26 ରାଜାଙ୍କ ଅହଙ୍କାର ଭାଙ୍ଗିଥିଲେ ମହତାବ। ଏମିତି ଏକ ହେଲା ଓଡ଼ିଶା। 26 ଗଡ଼ଜାତର ରୋମାଞ୍ଚକର କାହାଣୀ। 1936 ମସିହା ଏପ୍ରିଲ 1 ତାରିଖ ଭାଷା ଭିତ୍ତିରେ ଦେଶର ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା ଓଡ଼ିଶା। ହେଲେ ଆଜି ଆମେ ମାନଚିତ୍ରରେ ଯେଉଁ ଓଡ଼ିଶାକୁ ଦେଖୁଛୁ, ତାହା ସେତେବେଳେ ନଥିଲା। ତାହା ଥିଲା ଗୋଟେ ଅଧା ଖଣ୍ଡିଆ ଓଡ଼ିଶା। କାରଣ ମୋଟ ଭୂଖଣ୍ଡର ପ୍ରାୟ ଅଧା ଅଂଶ 26ଟି ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜାଙ୍କର କବ୍ଜାରେ ଥିଲା। ଏ ରାଜ୍ୟଗୁଡ଼ିକର ନିଜସ୍ୱ ସେନା ଥିଲା, ନିଜସ୍ୱ ଆଇନ ଥିଲା ଏବଂ ସବୁଠାରୁ ବଡ଼ କଥା ଥିଲା ରାଜାମାନଙ୍କର ପ୍ରବଳ ରାଜକୀୟ ଅହଙ୍କାର। ଏମାନଙ୍କୁ ଓଡ଼ିଶା ସହିତ ନ ମିଶାଇବା ପର୍ଯ୍ୟନ୍ତ ବିଶାଳ ଉତ୍କଳର ସ୍ୱପ୍ନ କେବଳ ମରିଚିକା ହୋଇ ରହିଥାନ୍ତା। ଆଉ ଏମିତି ଏକ ଜଟିଳ ରାଜନୈତିକ ସ୍ଥିତିରେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ଜଣେ ଚତୁର ତଥା ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଅଧା ଓଡ଼ିଶାରୁ ପୁରା ଓଡ଼ିଶା, ଗୁଳି ନ ଫୁଟି ବି ଗଢ଼ା ହେଲା ଉତ୍କଳ। ସମୟ ଥିଲା 1947 ମସିହା। ଦେଶ ସ୍ୱାଧୀନ ହେବାକୁ ଯାଉଥାଏ ଏବଂ ବ୍ରିଟିଶ ରାଜୁତିର ଅନ୍ତ ଘଟୁଥାଏ। ଇଂରେଜମାନେ ଦେଶ ଛାଡ଼ିବା ବେଳେ ଗଡ଼ଜାତ ରାଜାମାନଙ୍କୁ ଗୋଟେ ସଙ୍କଟଜନକ ବିକଳ୍ପ ଦେଇଗଲେ। ଚାହିଁଲେ ଭାରତ ସହିତ ମିଶିବେ, ନଚେତ୍ ନିଜେ ସ୍ୱାଧୀନ ଭାବେ ରହିବେ। ଓଡ଼ିଶାର ଗଡ଼ଜାତ ରାଜାମାନେ ସ୍ୱାଧୀନ ରହିବାର ସ୍ୱପ୍ନ ଦେଖିଲେ। ଏପରିକି ଛତିଶଗଡ଼ ଏବଂ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ ନେଇ ଗୋଟେ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ୟୁନିୟନ ଗଠନ କରିଦେଲେ। ସେମାନଙ୍କର ଯୁକ୍ତି ଥିଲା, ଆମେ ଆମର ସ୍ୱତନ୍ତ୍ର ସଂଘ ବନାଇବୁ। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ଥିଲା ଯେ ସାମାନ୍ୟ ବଳ ପ୍ରୟୋଗ ହୋଇଥିଲେ ବିରାଟ ରକ୍ତପାତର ଆଶଙ୍କା ଥିଲା। କିନ୍ତୁ ମହତାବ ମନେ ମନେ ପ୍ରସ୍ତୁତ କରୁଥିଲେ ଗୋଟେ କୂଟନୈତିକ ବ୍ଲୁପ୍ରିଣ୍ଟ। ମହତାବ ବେଶ ଭଲ ଭାବେ ଜାଣିଥିଲେ, ଏଭଳି ସଙ୍ଗୀନ ସ୍ଥିତିରେ ଖାଲି କୂଟନୀତି ନୁହେଁ, ବରଂ ଜନ ଆନ୍ଦୋଳନ ହିଁ ଏହି ରାଜାମାନଙ୍କର ଅଣ୍ଟା ଭାଙ୍ଗିପାରିବ। ସେହି ଗଡ଼ଜାତ ରାଜ୍ୟଗୁଡ଼ିକରେ ଚାଲିଥିବା ପ୍ରଜାମଣ୍ଡଳ ଆନ୍ଦୋଳନକୁ ପରୋକ୍ଷରେ ଉସ୍କାଇଥିଲେ। ଆଉ ବାଧ୍ୟ ହୋଇ ରାଜାଙ୍କର ଅତ୍ୟାଚାରୀ ଶାସନ ବିରୋଧରେ ପ୍ରଜାମାନେ ରାସ୍ତାକୁ ଓହ୍ଲାଇଲେ। ମହତାବଙ୍କର ପ୍ରଥମ ଫୋକସ୍ରେ ଥିଲା ନୀଳଗିରି। 1947 ଅକ୍ଟୋବରରେ ନୀଳଗିରିରେ ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ମଧ୍ୟରେ ହିଂସାକାଣ୍ଡ ଦେଖାଦେଲା, ଯାହା ପଛରେ ସିଧାସଳଖ ରାଜଦରବାରର ଇସାରା ଥିଲା ବୋଲି ଅଭିଯୋଗ ହେଲା। ଏହି ଅରାଜକତାକୁ ମୋହରା କରି ମହତାବ ନିଜର ପ୍ରଥମ ରାଜନୈତିକ ଗୋଟି ଚାଳନା କଲେ। ଶାନ୍ତି ପ୍ରତିଷ୍ଠା ନାଁରେ ସେ ତୁରନ୍ତ ଓଡ଼ିଶା ମିଲିଟାରୀ ପୋଲିସକୁ ନୀଳଗିରି ପଠାଇଲେ ଏବଂ ନଭେମ୍ବର 14 ତାରିଖରେ ପ୍ରଶାସନକୁ ସମ୍ପୂର୍ଣ୍ଣ ନିଜ ହାତକୁ ନେଇଗଲେ। ଏ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ବାକି 25 ଜଣ ଗଡ଼ଜାତ ରାଜାଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଦେଲା। ଏହା ଥିଲା ମହତାବଙ୍କର ସାଇକୋଲୋଜିକାଲ ୱାରଫେୟାର। କିନ୍ତୁ ଅସଲ କ୍ଲାଇମାକ୍ସ ଏବେ ବି ବାକି ଥିଲା। 1947 ଡିସେମ୍ବର ମାସରେ ମହତାବ ଦିଲ୍ଲୀ ଯାଇ ଭାରତର ଲୌହ ମାନବ ତଥା ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଓଡ଼ିଶା ଆସିବାକୁ ରାଜି କରାଇଲେ। ଡିସେମ୍ବର 13 ତାରିଖରେ ପଟେଲ କଟକରେ ପହଞ୍ଚିଲେ। କଟକ ରାଜଭବନରେ ଗଡ଼ଜାତ ରାଜାମାନଙ୍କର ସିକ୍ରେଟ୍ ମିଟିଂ ବସିଥିଲା। ଗୋଟେପଟେ ମହତାବଙ୍କର ନିଖୁଣ ଗ୍ରାଉଣ୍ଡ ୱାର୍କ ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନର ଚାପ, ଆଉ ଅନ୍ୟପଟେ ସର୍ଦ୍ଦାର ପଟେଲଙ୍କର କଡ଼ା ଆଭିମୁଖ୍ୟ, ଆଉ ଏସବୁ ରାଜ୍ୟ ରାଜନୀତିର ହାର୍ଟବିଟ୍କୁ ବଢ଼ାଇଥିଲା। ପଟେଲ ରାଜାମାନଙ୍କୁ ଖୋଲାଖୋଲି ଚେତାଇ ଦେଲେ ଯେ ଆପଣମାନଙ୍କ ପାଖରେ ଏବେ କେବଳ ଦୁଇଟି ରାସ୍ତା ଅଛି। ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର କରି ଓଡ଼ିଶା ସହିତ ମିଶିଯାଆନ୍ତୁ ଏବଂ ନିଜର ପତିଆରାକୁ ସୁରକ୍ଷିତ ରଖନ୍ତୁ, ନଚେତ୍ ଆଗକୁ ହେବାକୁ ଥିବା ଜନ ଆକ୍ରୋଶର ସାମ୍ନା ନିଜେ ହିଁ କରନ୍ତୁ। ଲୋକେ ବିଦ୍ରୋହ କଲେ ଭାରତ ସରକାର ସେଥିରେ ଆଦୌ ମୁଣ୍ଡ ପୁରାଇବେ ନାହିଁ। ରାଜାମାନେ ତୁରନ୍ତ ବୁଝିଗଲେ ଯେ ଏହି ଦୁଇ ରାଜନୈତିକ ଧୁରନ୍ଧରଙ୍କ ଜାଲରୁ ମୁକୁଳିବା ଅସମ୍ଭବ। ବେଶୀ କିଛି ଭାବିବା ପୂର୍ବରୁ ସେମାନଙ୍କର ଇଷ୍ଟର୍ଣ୍ଣ ଷ୍ଟେଟ୍ସ ୟୁନିୟନ ତାସ ଘର ଭଳି ଭାଙ୍ଗି ପଡ଼ିଲା। ଡିସେମ୍ବର 14 ଏବଂ 15 ତାରିଖ ଦିନ ରାତି ସାରା ମାନସ ମନ୍ଥନ ପରେ ଏକାଧିକ ରାଜା ମିଶ୍ରଣ ଚୁକ୍ତିରେ ହସ୍ତାକ୍ଷର କଲେ। ଶେଷରେ 1948 ଜାନୁଆରୀ 1 ତାରିଖରେ 25ଟି ଗଡ଼ଜାତ ପ୍ରଦେଶ ଆନୁଷ୍ଠାନିକ ଭାବେ ଓଡ଼ିଶା ସହିତ ମିଶିଥିଲା। ପରବର୍ତ୍ତୀ ସମୟରେ 1949 ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ମଧ୍ୟ ଓଡ଼ିଶା ପ୍ରଦେଶର ଅଂଶ ପାଲଟିଗଲା। ବିଶ୍ୱ ରାଜନୈତିକ ଇତିହାସରେ ଏମିତି ଉଦାହରଣ ବିରଳ, ଯେଉଁଠି ଗୋଟିଏ ବି ଗୁଳି ନ ଫୁଟି, ରକ୍ତର ଗୋଟିଏ ବି ଛିଟା ନ ପଡ଼ି 26ଟି ସ୍ୱତନ୍ତ୍ର ପ୍ରଦେଶ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ ହୋଇଗଲେ। ଡକ୍ଟର ମହତାବଙ୍କ ଚାଣକ୍ୟ ନୀତି ଓଡ଼ିଶାର ମାନଚିତ୍ରକୁ ପୂର୍ଣ୍ଣାଙ୍ଗ କରିବା ସହିତ ତାଙ୍କୁ ଆଧୁନିକ ଓଡ଼ିଶା ଗଠନର ଅନ୍ୟତମ ମହାନାୟକ ଭାବରେ ସବୁଦିନ ପାଇଁ ଅମର କରିଦେଲା। Bureau report, Kanak digital.